ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟକୁ ଆଲୋଚନା କରିଥାଉ। ସମ୍ପ୍ରତି ସମାଜରେ ଦେଖାଦେଉଥିବା କିଛି ସମସ୍ୟା ଏବଂ ତା'ର କାରଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତା'ର କ'ଣ କାରଣ ରହିଛି ବା ଜନ୍ମକୁଣ୍ଡଳୀରେ କେଉଁ ଗ୍ରହ କାରଣରୁ ଏଭଳି ସମସ୍ୟା ଦେଖାଦେଉଛି, ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରିଥାଉ, ଆଲୋଚନା କରିଥାଉ। ଆଜି ଆମେ ଏକ ବିଷୟ ଆଲୋଚନା କରିବା, ଯାହାକି ବର୍ତ୍ତମାନ ସମୟରେ ସମାଜରେ ଆମେ କହିବା ସମାଜକୁ କଳୁଷିତ କରୁଛି। ଯାହା ସହିତ ଏ ଘଟଣା ଘଟୁଛି, ଯେଉଁ ପରିବାର ସହିତ ଏ ଘଟଣା ଘଟୁଛି, ଯେଉଁ ଗ୍ରାମରେ ଏ ଘଟଣା ଘଟୁଛି ବା ଯେଉଁମାନଙ୍କ ରିଲେଟିଭ୍ ବା ରିଲେସନ୍ ମଧ୍ୟରେ ଏ ଘଟଣା ଘଟୁଛି, ସେମାନେ ନିଜେ ଆଶ୍ଚର୍ଯ୍ୟ ହେଉଛନ୍ତି, ହତଚକିତ ହେଉଛନ୍ତି। ଆପଣ କହିବେ, କ'ଣ ଏମିତି ବିଷୟ? ଆପଣ ଦେଖିବେ, ବର୍ତ୍ତମାନ ଏ ବିଗତ କିଛି ବର୍ଷ ହେବ, ପ୍ରାୟ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ପାଖାପାଖି ହେବ, ବେଶୀ ଏ ସଂଖ୍ୟା ବଢ଼ିଯାଇଛି। ପୁଅ ଝିଅ ଦେଖନ୍ତୁ, ବାହାରେ ପାଠ ପଢ଼ୁଛନ୍ତି, ବାହାରେ ରହୁଛନ୍ତି ଏବଂ ଆଜିକା ସମୟରେ ଏମିତି ଗୋଟେ ସମୟ ହେଲାଣି ଯେ ସ୍ୱାଧୀନତା ନାଁରେ ସ୍ୱେଚ୍ଛାଚାରିତା ବଢ଼ି ଚାଲିଛି। ହୁଏତ ବହୁତ ଲୋକ ଏ କଥାକୁ ରିଲେଟେଡ଼୍ କରିବେ, ବହୁତ ଲୋକ ହଁ ଭରିବେ, ବହୁତ ଲୋକ ମଧ୍ୟ କହିବେ ନା ସାର୍ ଗୋଟେ କନଜରଭେଟିଭ୍ କଥା କହୁଛନ୍ତି। ଦେଖନ୍ତୁ, ବିବାହ ଅର୍ଥ ହେଉଛି ବିଶେଷ ରୂପରେ ଅତିବାହ। ପିତାମାତାଙ୍କର ମର୍ଜିରେ, ପିତାମାତାଙ୍କର ଆଗ୍ରହରେ, ପିତାମାତାଙ୍କ ଆଶୀର୍ବାଦରେ, ଗୁରୁଜନଙ୍କ ଆଶୀର୍ବାଦରେ, ପରିବାର ଲୋକଙ୍କ ଆଶୀର୍ବାଦରେ, ସାଇ ଭାଇଙ୍କ ଆଶୀର୍ବାଦରେ ଯଦି ସ୍ୱାମୀ ସ୍ତ୍ରୀ ବିବାହ ବନ୍ଧନରେ ପୁଅ ଝିଅ ଆବଦ୍ଧ ହେଲେ ଏବଂ ଜନ୍ମକୁଣ୍ଡଳୀକୁ ତର୍ଜମା କରି ଭଲ ଭାବରେ ଜାତକ ମେଳନ କରି ଯଦି ସେମାନେ ବିବାହ କଲେ, ତାହେଲେ ତାଙ୍କ ଜାତକରେ ଥିବା ଗ୍ରହ ସ୍ଥିତି ଏବଂ ଜାତକରେ ଥିବା ଗ୍ରହଙ୍କର ସମର୍ଥନ ଏବଂ ପିତାମାତା, ବନ୍ଧୁ ଜ୍ଞାତିଙ୍କର ଆଶୀର୍ବାଦ ବଳରେ ସେମାନେ ଆଗକୁ ନିଶ୍ଚୟ ସୁଖ ଶାନ୍ତିରେ ତାଙ୍କ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନକୁ ଅତିବାହିତ କରିବେ। କିନ୍ତୁ ବିଗତ କିଛି ବର୍ଷ ହେଲା ଆପଣ ଦେଖନ୍ତୁ, ଭଲ ପାଇବା ତ ଯୁଗେ ଯୁଗ ରହିଥିଲା। କେଦାର ଗୌରୀ ଭଲ ପାଇଥିଲେ, ଲେଲା ମଜନୁ ଭଲ ପାଇଥିଲେ, ବିଭିନ୍ନ ଲୋକ ବି ଭଲ ପାଇକି ବିବାହ କରିଥିଲେ। ଭାରତର ବହୁତ ବଡ଼ ବଡ଼ ରାଜନୈତିକ ଲୋକ, IAS, OAS ପ୍ରାୟ ଲୋକ ମଧ୍ୟ ଭଲ ପାଇ ବିବାହ କରିଥିଲେ। ସେତେବେଳେ ଭଲ ପାଇ ବିବାହ କରିକିରି ଯଦି ବୈବାହିକ ଜୀବନଟା ସୁଖରେ ବିତିଗଲା, ତାହେଲେ ଭଲ ପାଇବାକୁ କେହି ଆଙ୍ଗୁଠି ନିର୍ଦ୍ଦେଶ କରିବେ ନାହିଁ। କିନ୍ତୁ ଭଲ ପାଇ ତାପର ପରିସ୍ଥିତି ବେଳେବେଳେ ଏମିତି ଜଟିଳ ହେଉଛି, ଯାହାକି ଭାରି କଷ୍ଟ କଥା, ଦୁଃଖର ବିଷୟ। ଆପଣ ଦେଖିବେ, ବିଗତ କିଛି ବର୍ଷ ଭିତରେ ଏ କଥା ବଢ଼ିଯାଇଛି ଯେ ପୁଅ ଝିଅ କଲେଜ ଲାଇଫରେ ବା କର୍ମସଂସ୍ଥାନରେ ଚାକିରି କରୁଛନ୍ତି ଗୋଟେ ଜାଗାରେ, କୌଣସି ଦୁର୍ବଳ ମାନସିକତାରେ, ଦୁର୍ବଳ ମୁହୂର୍ତ୍ତରେ ପରସ୍ପରକୁ ସେମାନେ ଭଲ ପାଇ ବସିଲେ ଏବଂ ଦୀର୍ଘଦିନ ଧରି ମଧ୍ୟ ଭଲ ପାଇଲେ। 2 ବର୍ଷ, 3 ବର୍ଷ ତାଙ୍କ ଭିତରେ ବଣ୍ଡିଙ୍ଗ ରହିଲା, ରିଲେସନସିପ୍ ରହିଲା। ସେ ଭାବିଲେ ଆମେ ନିଶ୍ଚୟ ବିବାହ କରିବୁ ଏବଂ ବିବାହ ମଧ୍ୟ ଘରେ ମନେଇକରି ବହୁ କଷ୍ଟରେ ବିବାହ ମଧ୍ୟ କଲେ ବା କେହି କେହି ବିବାହ ନ କରିକି ଏକାଠି ଆଜିକାଲି ଯେଉଁ ମାନେ ଲିଭିଂ ହେଇକରି ଏକାଠି ଆପଣଙ୍କର ଗୋଟିଏ ଘରେ ରହିଲେ ବିବାହ ପୂର୍ବରୁ, ତା ଭିତରେ ଛୋଟ ଛୋଟ କଥାକୁ ନେଇକି ଏମିତି ତାଙ୍କ ଭିତରେ ତର୍କ ବିତର୍କ ଦେଖାଦେଲା ବା ବାହାଘର ଠିକ୍ ବର୍ଷେ ପରେ ଏଭଳି ଘଟଣା ଘଟିଲା, ସ୍ତ୍ରୀକୁ ଖଣ୍ଡ ଖଣ୍ଡ କରି ସ୍ୱାମୀ କ'ଣ କଲା, ରାସ୍ତାରେ ବା ଜଙ୍ଗଲରେ ନେଇ ଫୋପାଡ଼ି ଦେଲା ବା ସ୍ତ୍ରୀ ତାର ଗୋଟେ କିଏ ପୂର୍ବତନ ପ୍ରେମିକ ଥିଲା, ତା ସହିତ ମିଶିକିରି ସ୍ୱାମୀକୁ, ଆପଣ ଦେଖିବେ ଗୋଟେ ଇସ୍ୟୁ ବି ହେଇଥିଲା, କେଉଁ ଏରିଆର ଏକ୍ଜାକ୍ଟଲି ମୁଁ ତ ମନେ ନାହିଁ, ଯାହା ନ୍ୟୁଜ୍ରେ, ସମୟ ତ ନ୍ୟୁଜ୍ ପାଇଁ ମିଳେନି ଦେଖିବାକୁ, କିନ୍ତୁ ଏମିତି ହଠାତ୍ କିନା ମୋବାଇଲ ଖେଳୁ ଖେଳୁ କେବେ ଦେଖିଥିଲି ଯେ ଗୋଟେ ଆପଣଙ୍କ ବ୍ଲୁ ଡ୍ରମ୍ ଭିତରେ ସ୍ୱାମୀକୁ ମାରିକିରି ଖଣ୍ଡ ଖଣ୍ଡ କରିକିରି ତାପରେ ସିମେଣ୍ଟ ଘୋଡ଼େଇ ଦେଇଥିଲା। ପରବର୍ତ୍ତୀ ସମୟରେ ସେ ଜିନିଷ ଜଣାପଡ଼ିଲା। ଦେଖନ୍ତୁ, ଯେତେ ବି ଅସତ୍ୟ ହେଉ, ଯେତେ ଅଧର୍ମ ହେଉ, ଯେତେ ବି ପଙ୍କ ହେଉ, ସେ କେବେ ହେଲେ ଲୁଚିକି ରହିପାରିବନି। କଳୁଷିତ କାଳିମା ପାପ ୟାର ସ୍ଥିତି ଚିରସ୍ଥାୟୀ କେବେ ନୁହଁ। ତେବେ ଏଭଳି ଘଟଣା କ'ଣ ପାଇଁ ଘଟୁଛି? ଆଜିର ସମୟରେ ଜଣେ ଜଣଙ୍କୁ ଟ୍ରଷ୍ଟ କରିବା କଷ୍ଟ ହୋଇଯାଉଛି ଏବଂ ଭଲ ପାଇବା ପରେ, ଏତେ ଦିନ ଭଲ ପାଇକି ରହିବା ପରେ ଜଣେ ଜଣଙ୍କ ସହିତ ଛଳନା କାହିଁକି କରୁଛି? ଏବଂ ବର୍ତ୍ତମାନ ଦେଖାଯାଉଛି ବହୁ ସମୟରେ ପରକ୍ରିୟା ପ୍ରୀତି ମଧ୍ୟ ଦେଖାଯାଉଛି। ବିବାହ ପରେ ଏକ୍ସଟ୍ରା ମ୍ୟାରିଟାଲ ଏଫଆଇଆର୍ ମଧ୍ୟ ବହୁ ସମୟରେ ବଢ଼ିଯାଉଛି। ଏସବୁ ଘଟଣା କ'ଣ ପାଇଁ ଦେଖାଯାଉଛି? ଯଦି ଭଲ ପାଇ ସେମାନେ ବିବାହ ବନ୍ଧନ ଆବଦ୍ଧ ହେଲେ ପୁଅ ଝିଅ, ତାହେଲେ ତାଙ୍କ ଭିତରେ ବଣ୍ଡିଙ୍ଗ ରହିବା କଥା। ଗୋଟେ କୁହାଯାଏ, ସେଥିପାଇଁ ଆଗ ସମୟରେ ଗୋଟେ ଢଗ ଅଛି ହିନ୍ଦୀରେ, "ଲେଲା ମଜନୁ ରାଜି, କ୍ୟା କରେଗା କାଜି।" ଯଦି ପୁଅ ଝିଅ ପରସ୍ପରକୁ ସେତିକି ଭଲ ପାଉଛନ୍ତି, ତାଙ୍କୁ ଶକ୍ତି ଅଲଗା କରିବାର ଶକ୍ତି କାହା ପାଖରେ ନାହିଁ ଏବଂ ସେମାନେ ଆଗକୁ ପରସ୍ପର ହାତ ଧରିକି ଏକା ସ୍ୱରରେ, ଏକା ଚିନ୍ତାଧାରାରେ ଆଗକୁ ଯିବେ, ଏକା ମତିରେ ଆଗକୁ ଯିବେ। କିନ୍ତୁ ତାଙ୍କ ଭିତରେ ଆଇଡ଼ିଓଲୋଜି ଡିଫରେନ୍ସ ହେଉଛି ଏବଂ ବହୁତ ଜାଗାରେ ବ୍ରେକଅପ୍ ହେଉଛି, ବିଚ୍ଛେଦ ହେଉଛି, ଡିଭୋର୍ସ ହେଉଛି, ସେ ତ ଗୋଟେ ଦୁଃଖର ବିଷୟ। ଜଣେ ଜଣକୁ ହତ୍ୟା କରିବା ପାଇଁ ମଧ୍ୟ ପଛଉନାହିଁ, ଯାହାକି ରାତି ପାଇଲେ ଆପଣ ହଜାର ପ୍ରକାର ନ୍ୟୁଜ୍ ଆପଣ ଦେଖୁଛନ୍ତି। ଦେଖନ୍ତୁ, ଯେତେବେଳେ ଜଣେ ବିବାହରେ ଆବଦ୍ଧ ହେଉଛି, ବିବାହ ବନ୍ଧନରେ ଆବଦ୍ଧ ହେଉଛି, ଜାତକ ମେଳକର ପରମ୍ପରାଟା ଏଇଠି ଆମ ବେଶୀ କାମ କରେ। ଅର୍ଥାତ୍ ଆପଣଙ୍କ ଦେଖିବେ, ଜଣଙ୍କର ଲଗ୍ନ ହେଉଛି ମେଷ ଲଗ୍ନ, ଗୋଟେ ପୁଅର ଜାତକରେ ମେଷ ଲଗ୍ନ, ଗୋଟେ ଝିଅର ଜାତକରେ କର୍କଟ ଲଗ୍ନ, ଗୋଟେ ଝିଅ ଜାତକରେ ସିଂହ ଲଗ୍ନ, ଗୋଟେ ଝିଅ ଜାତକରେ ଧନୁ ଲଗ୍ନ, ଗୋଟେ ଝିଅ ଜାତକରେ ମୀନ ଲଗ୍ନ। ମଙ୍ଗଳଙ୍କର ଏମାନେ ହେଉଛନ୍ତି ମିତ୍ର, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ମିତ୍ର। ମିତ୍ର ଲଗ୍ନରେ ସେ ବିବାହ କଲା। ଜଣଙ୍କର ଧରନ୍ତୁ ସେଇ ରାଶି ହେଉଛି କର୍କଟ, ଆଉ ଜଣଙ୍କ ରାଶି ହେଉଛି ମୀନ। ଏଠି ନବମ ପଞ୍ଚମ ହେଲା ଏବଂ ମିତ୍ର ସେମାନେ ହେଲେ, ତ ଏଠି ତାଙ୍କ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ରହିବ। ଯେଉଁ ଜାଗାରେ ସ୍ୱାମୀ ସ୍ତ୍ରୀ ଭିତରେ ବଣ୍ଡିଙ୍ଗ ଥାଏ, ଭଲ ପାଇବା ଥାଏ, ସେଠି ମଧ୍ୟ ତର୍କ ବିତର୍କ ହୁଏ। କାରଣ ସମସ୍ତଙ୍କ ମନ ତ ସମାନ ନୁହଁ, ପ୍ରକୃତି ନେଚର ସମାନ ନୁହଁ, ଇଚ୍ଛା ଶକ୍ତି ସମାନ ନୁହଁ। ସେଠି ବି ତର୍କ ବିତର୍କ ହୁଏ। ଯେଉଁଠି ଭଲ ପାଇବା ଥାଏ, ସେଠି ବି ତର୍କ ବିତର୍କ ହୁଏ। ମାତ୍ର ଭଲ ପାଇବା ଥିଲେ ବା ଜାତକର ଯେଉଁ ଗ୍ରହ ସ୍ଥିତି ଗୁଡ଼ିକ ମିଶିଥିଲେ, ସେ ତର୍କ ବିତର୍କ ପାଣି ଫୋଟକା ଭଳିଆ ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପରେ ମାନ ଅଭିମାନ, ତର୍କ ବିତର୍କ ସବୁ ଦୂରେଇ ଯାଏ। ଜଣେ ଜଣକୁ ସମର୍ଥନ କରେ ବା ନିଜର ଭଲ ପାଇବା ଯୋଗୁଁ, ବଣ୍ଡିଙ୍ଗ ଯୋଗୁଁ ଜଣେ ଜଣଙ୍କ କଥା ଶୁଣେ ଏବଂ ତାର କଥାକୁ ସମର୍ଥନ କରି ଆଗକୁ ଯାଏ। ଯେଉଁଠି ବିଚାରଗତ ବିଭେଦ ଥାଇ ଗ୍ରହଚକ୍ର ପରସ୍ପର ଶତ୍ରୁ ହୋଇଯାଇଥାଏ। ଫର୍ ଏକ୍ଜାମ୍ପଲ୍, ଏମିତି ବହୁତ ଜାତକ ମୁଁ ଦେଖିଛି, ବହୁତ ଜାତକ ପିଲାମାନଙ୍କର ମେଳକୁ ମନା କରିଛି। ବହୁତ ପିଲା ଭଲ ପାଇବା ପାଇଁ ଭଲ ପାଇଛନ୍ତି, ମୋ ପାଖକୁ ଆସିଛନ୍ତି। ଜଣଙ୍କର ମେଷ ଲଗ୍ନ, ଆଉ ଜଣଙ୍କର ମିଥୁନ ଲଗ୍ନ। ମେଷ ଲଗ୍ନ ମାଲିକ ମଙ୍ଗଳ, ମିଥୁନ ଲଗ୍ନ ମାଲିକ ବୁଧ। ଜଣଙ୍କର ମେଷ ଲଗ୍ନ, ତାର ଜାତକରେ ସେଠି ଆଉ ଏକ ଗ୍ରହ ରହିଛନ୍ତି। ଧରନ୍ତୁ ମେଷ ଲଗ୍ନରେ ରହିଛନ୍ତି ମଙ୍ଗଳ ରହିଯାଇଛନ୍ତି, ତାର ମିଥୁନ ଲଗ୍ନରେ ବୁଧ ରହିଯାଇଛନ୍ତି। ଏପରି ସ୍ଥିତିରେ ଲଗ୍ନ ବିରୋଧ ଏବଂ ଲଗ୍ନରେ ବସିଥିବା ଗ୍ରହ ମଧ୍ୟ ତାତ୍କାଳିକ ଶତ୍ରୁ। ଏପରି ସ୍ଥିତିରେ କେବେ ହେଲେ ତାଙ୍କ ଭିତରେ ସମ୍ବନ୍ଧ ଭଲ ପାଇବା ରହିପାରିବ ନାହିଁ। ଭଲ ପାଇବା, ଆନ୍ତରିକ ଭଲ ପାଇବା ଏବଂ ଦେହ ସୁଖର ଭଲ ପାଇବା, ଇଏ ଅଲଗା ଅଲଗା କଥା। ହୁଏତ ଦେହ ସୁଖ ପାଇବାରେ ଭଲ ପାଇଯାଇଛନ୍ତି, ଦୈହିକ ଭଲ ପାଇବା, କିନ୍ତୁ ଆନ୍ତରିକତା ତାଙ୍କ ଭିତରେ ରହିବନି। କୌଣସି କଥାକୁ ନେଇକରି କିଛି ଦିନ ପରେ ଯେତେବେଳେ ଦୈହିକ ସୁଖ ତାଙ୍କ ଭିତରେ ସରିଯିବ, ସେତେବେଳେ ଛୋଟ ଛୋଟ କଥାକୁ ନେଇକି ଜଣେ ଜଣଙ୍କର ଜଣେ ଜଣ ପ୍ରତି ପ୍ରତିହିଂସା ପରାୟଣ ହେଇଯିବେ ଏବଂ କିଛି କଥାକୁ ନେଇକରି ଏତେ ତର୍କ ବଢ଼ିଯିବ, ଜଣେ ଜଣକୁ ହତ୍ୟା କରିବା ପାଇଁ ମଧ୍ୟ ପଛେଇବେ ନାହିଁ, ଯାହାକି ବିଗତ ବହୁତ ଗୁଡ଼ିଏ କେସ୍ରେ ମଧ୍ୟ ଦେଖାଦେଇଛି। ତେବେ ଆମ ସହିତ ଜଣେ କଲର୍ ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, କୁହନ୍ତୁ।
ସାର୍, ମୁଁ ହିମାଂଶୁ ଶେଖର ପଣ୍ଡା କହୁଥିଲି ସାର୍, କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ କହୁଛନ୍ତି। କାହା ବିଷୟରେ ଜାଣିବେ?
ସାର୍, ମୁଁ ମୋ ନିଜ ବିଷୟରେ ସାର୍ ଜାଣିବା ପାଇଁ ଚାହୁଁଥିଲି।
ଆଚ୍ଛା, ତାହେଲେ ହିମାଂଶୁ, ତୁମର ଜନ୍ମ ତାରିଖ, ସମୟ, ସ୍ଥାନ କୁହ।
ସାର୍, ମୋ ଜନ୍ମ ତାରିଖ ହେଉଛି 12/9/1992।
12/9/1992।
ଜନ୍ମ ସମୟ ହେଉଛି 5ଟା, ଭୋର 5ଟା।
ଭୋର 5ଟା, ଠିକ୍ ଅଛି।
ଆଜ୍ଞା ସାର୍।
ଜନ୍ମସ୍ଥାନ?
କେନ୍ଦ୍ରାପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା, ଘର ଖମଗାଁ।
ଆଚ୍ଛା, ଠିକ୍ ଅଛି। କୁମ୍ଭ ରାଶି ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର, ଠିକ୍ ଅଛି। 25/11।
କର୍କଟ ରାଶି।
କର୍କଟ ରାଶି।
ଆଜ୍ଞା ସାର୍।
12 ସେପ୍ଟେମ୍ବର 1992 କହିଲ ତ?
22 ସେପ୍ଟେମ୍ବର 1992 ସାର୍।
22, ଆଚ୍ଛା, 22 ସେପ୍ଟେମ୍ବର, ଠିକ୍ ଅଛି। ମୁଁ 12 ବୋଲି ଶୁଣିଲି। 22 ସେପ୍ଟେମ୍ବର ନାଇଁ, 22 ସେପ୍ଟେମ୍ବର 1992।
92।
92, ଠିକ୍ ଅଛି। ତାହେଲେ କର୍କଟ ରାଶି ଠିକ୍ ଅଛି ଏବଂ ଜନ୍ମ ବାର ହେଉଛି ମଙ୍ଗଳବାର, ନାଇଁ?
ଆଜ୍ଞା।
ଠିକ୍ ଅଛି। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4 ଏବଂ ସିଂହ ଲଗ୍ନ। ପ୍ରଶ୍ନ କ'ଣ ରହିଛି ହିମାଂଶୁକୁ?
ସାର୍, ମୁଁ ବ୍ୟବସାୟୀ, ଟାଇଲ ମାର୍ବଲର ବ୍ୟବସାୟୀ କରେ।
ଆଚ୍ଛା, ଭଲ କଥା।
ଗତ 2 ବର୍ଷ ହେଇଗଲା ସାର୍, ମୁଁ ଯେତେ ବି ଇନଭେଷ୍ଟମେଣ୍ଟ କଲେ ମତେ ସେତିକି ପ୍ରଫିଟ ମିଳୁନି। ବାକି ବହୁତ ହେଡାକ ରହୁଛି ଫ୍ୟାମିଲିରେ, ମୋ ୱାଇଫ ସହିତ ପ୍ରତିଦିନ ଏମିତି ଛୋଟ ମୋଟ ଜିନିଷକୁ ନେଇ ଡିଷ୍ଟର୍ବାନ୍ସ ହଉଛି। ମୁଁ ସାର୍ ପ୍ରେଜେଣ୍ଟ ମାଇଣ୍ଡ ମୋର ସାର୍ ବିଜନେସରେ ଆଉ ରହୁନି, ମୁଁ ସବୁବେଳେ ହେଡାକ ମାନେ ଡିପ୍ରେସନରେ ରହୁଛି ସାର୍।
ଆଚ୍ଛା, ଯେଉଁ ବିବାହ ଆପଣ କରିଥିଲେ, ଚିହ୍ନା ଜଣା ଭିତରେ ବା ନିଜ ଇଚ୍ଛାରେ ବିବାହ କରିଥିଲେ କି?
ଆଜ୍ଞା ସାର୍।
କାହିଁକିନା ଜାତକ ଦେଖୁଛି, ଲଭ୍ ମ୍ୟାରେଜ୍ କଥା ଦେଖାଉଛି, ବୁଝିପାରୁଛନ୍ତି? ନିଜ ଇଚ୍ଛାରେ ବିବାହ କରିବା କଥା ଦେଖାଉଛି। ଆଜି ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରୁଛୁ ଯେ ଆଜିର ବିଷୟ ମଧ୍ୟ ଆମେ ସେୟା ନେଇଛୁ ଯେ ଅନେକ ସମୟରେ ଭଲ ପାଇ ବିବାହ କରି ମଧ୍ୟ ପରବର୍ତ୍ତୀ ସମୟରେ ସେ ଭଲ ପାଇବାଟା ରହୁନାହିଁ ବା ମତ ପାର୍ଥକ୍ୟ ହେଉଛି, ଏସବୁ କଥା ରହୁଛି। ତେବେ ମୁଁ ସଦାବେଳେ ଗୋଟେ କଥା କହେ, ଗୋଟେ ପୁରୁଷର ପ୍ରଥମ ପ୍ରାଧାନ୍ୟ ହେଉଛି ତାର ଅର୍ଥ। ଯଦି ଗୋଟେ ପୁଅ ପାଖରେ, ଗୋଟେ ପୁରୁଷ ବ୍ୟକ୍ତି ପାଖରେ ଅର୍ଥ ଅଛି, ତାହେଲେ ତାର 50% ସମସ୍ୟା ସମାଧାନ। ବାକି ଦ୍ୱିତୀୟ ହେଉଛି ପାରିବାରିକ ଜୀବନ। ଯଦି ପାରିବାରିକ ଶାନ୍ତି ଅଛି, ତାହେଲେ ଆଉ 50% ସମାଧାନ ରହିଲା। ତେଣୁ ଯେଉଁ କଥା କହିଲେ ଯେ ବ୍ୟବସାୟ ଚାଲୁନାହିଁ ଏବଂ ବ୍ୟବସାୟ ଆପଣ ଟାଇଲ୍ ବା ମାର୍ବଲ ଏ ରିଲେଟେଡ଼ ବିଜନେସ୍ କରୁଛନ୍ତି, ଆମେ ଦେଖିବା ସପ୍ତମାଧିପତି ହେଉଛନ୍ତି ଶନି ଏବଂ ସେ ରହିଛନ୍ତି ଜାତକରେ ଷଷ୍ଠ ସ୍ଥାନରେ। ଜନ୍ମ ସମୟ ବେଳକୁ ଶନି ମହାଦଶାରେ ଜନ୍ମଗ୍ରହଣ କରିଥିଲେ। ଶନି ପରେ ବୁଧ, ବର୍ତ୍ତମାନ ବୁଧ ମହାଦଶା ଚାଲିଛନ୍ତି। ବୁଧ ମହାଦଶାରେ ଅନ୍ତର୍ଦଶା ହିସାବରେ ବୃହସ୍ପତି ଚାଲିଛନ୍ତି, ବୁଧରେ ବୃହସ୍ପତି, ଏବଂ 5 ଜାନୁଆରୀ 2026 ପର୍ଯ୍ୟନ୍ତ ବୁଧରେ ବୃହସ୍ପତି ଚାଲିବେ। ତାପରେ ଆସିବେ ବୁଧରେ ଶନି। ଦେଖନ୍ତୁ, ଏ ବୁଧରେ ବୃହସ୍ପତି ଚାଲିଛନ୍ତି। ସେ ବୃହସ୍ପତି ଆସିବା ପରଠାରୁ ହିଁ ଆପଣଙ୍କର ବ୍ୟବସାୟରେ ଟିକେ ମାନ୍ଦା ଅବସ୍ଥା ଦେଖାଉଛି। ତାର କାରଣ ବୃହସ୍ପତି ଏଠି ଦ୍ୱିତୀୟ ସ୍ଥାନ ମାରକ ସ୍ଥାନରେ ରହିଛନ୍ତି ଲଗ୍ନର ଏବଂ ସପ୍ତମେଶ ଯିଏ ଶନି, ସେ ଷଷ୍ଠ ସ୍ଥାନରେ ମଧ୍ୟ ରହିଛନ୍ତି। ମୁଁ କହି ରଖେ, ଆଗକୁ ଆପଣଙ୍କର ବ୍ୟବସାୟ ବହୁତ ଭଲ ରହିବ। ବର୍ତ୍ତମାନ ଯଦି ବା ବ୍ୟବସାୟରେ ଟିକେ ଡାଉନ୍ ହେଇଛି, ତଥାପି ମୁଁ ଦେଖୁଛି 2024 ମସିହା ମାନେ 23 ଶେଷ ବା 23 ଜୁଲାଇରୁ 2025 ଭିତରେ ବ୍ୟବସାୟରେ କିଛି ପରିବର୍ତ୍ତନ କଲେ କି, ମାନେ କିଛି ନୂଆ ଜିନିଷ ଆଡ଼୍ କରିବା କିମ୍ବା ଅଧିକା ଟିକେ ହେଭି ଇନଭେଷ୍ଟମେଣ୍ଟ କରିଦେବା କିମ୍ବା ଗୋଟେ ଜାଗାରେ ବ୍ୟବସାୟ ଥିଲା ଆଉ ଗୋଟେ ଜାଗାକୁ ସିଫ୍ଟ କରିବା ବା ଗୋଟେ ବ୍ୟବସାୟରେ ଆଉ ଗୋଟେ ବ୍ୟବସାୟ ଆରମ୍ଭ କରିବା, ନୂଆ ବ୍ୟବସାୟ, ଏମିତି କିଛି କରିଛନ୍ତି କି?
ଆଜ୍ଞା, ତିନିଟା ଜିନିଷ ଯାହା କହିଲେ ପର୍ଟିକୁଲାରଲି ସେ ଜିନିଷ ହେଇଛି। ଗୋଟେ ଯୋଉଟା ସପ୍ ଥିଲା ମୋର, ମୁଁ ଆଉ ଗୋଟେ ମୋର ମାନେ ଆଉଟଲେଟ୍ ଖୋଲିଥିଲି। ଆଉ ଦିଟା ଜିନିଷ ମୋର ଆଡ୍ ହେଇଛି ତା ଦେହରେ। ଗୋଟେ କଣ ମୋର ରଙ୍ଗ ନଥିଲା, ମୁଁ ସେଇଟା ରଙ୍ଗ ଡିଷ୍ଟ୍ରିବ୍ୟୁଟର ନେଇଛି। ଆଉ ଗ୍ରେନାଇଟ ର ପାର୍ଲର ନଥିଲା, ଗ୍ରାନାଇଟ ପାର୍ଲର ଟା ବି ନୂଆ କରିଛି।
ହଁ, ସେଇଟା ହିଁ ଆପଣଙ୍କ ଡିସିସନଟା। ଯଦି ବା ଆପଣ ଯେଉଁ ଡିସିସନ୍ ନେଲେ ସେଇଟା ଠିକ୍ ଡିସିସନ୍, କିନ୍ତୁ ବର୍ତ୍ତମାନ ଗ୍ରହ ଦଶାକୁ ଚାହିଁକିରି ସେ ଡିସିସନ୍ ଆପଣଙ୍କର ଠିକ୍ ହେଲା ନାହିଁ। ଆପଣ ଏ କାର୍ଯ୍ୟ ଗୁଡ଼ିକ କରିଥାନ୍ତେ, କିନ୍ତୁ ଆପଣ 2026 ଏପ୍ରିଲ ମେ ପରେ କରିଥାନ୍ତେ, ବୁଝିପାରୁଛନ୍ତି? ଆଗୁଆ ଯେଉଁ ଆପଣ କରିଦେଲେ, ସେଇଟା ଆପଣଙ୍କ ପାଇଁ ଟିକେ ସମସ୍ୟା ହେଲା। ଦେଖିବେ, ମୂଳ ଯେଉଁ ବ୍ୟବସାୟ ଆପଣଙ୍କର ଥିଲା, ସେଇଥିରୁ ଆପଣ ବହୁତ ଗ୍ରୋଥ୍ କରିଛନ୍ତି। ବର୍ତ୍ତମାନ ସେ ମୂଳ ବ୍ୟବସାୟ ହିଁ ଡାଉନ୍ ଚାଲିଯାଇଛି, ବୁଝିପାରୁଛନ୍ତି?
ଆଜ୍ଞା।
ଯେଉଁ ରୁଟ୍ଟାରୁ ଆପଣ ଆଜି ତିନିଟା କରିଛନ୍ତି ବା ଡେଭଲପ୍ କରିଛନ୍ତି, ସେ ରୁଟ୍ଟା ହିଁ ସବୁବେଳେ ଜଗିବା କଥା। ଆଉ ଯେତେବେଳେ ନୂଆ ବ୍ୟବସାୟ ଯିଏ ବି କରୁଛନ୍ତି, କେବଳ ଏଇ ଜାତକ ଯିଏ ଫୋନ୍ କରିଛନ୍ତି ତାଙ୍କ କଥା କହୁନି, ମୁଁ ଦର୍ଶକମାନଙ୍କ କଥା ବି କହିବି। ଯେତେବେଳେ ଆପଣ ନୂଆ ବିଜନେସ୍ କିଛି କରୁଛନ୍ତି ବା ଗୋଟେ ଆଡ଼ନ୍ କରୁଛନ୍ତି, ଗୋଟେ ସହିତ ଏକ୍ସଟ୍ରା କିଛି କରୁଛନ୍ତି, ସେତେବେଳେ ଜାତକ ଜାଣିବା ଦରକାର, ମହାଦଶା ଅନ୍ତର୍ଦଶାକୁ ବିଚାର କରିବା ଦରକାର ଯେ ମୋତେ ଏଇଟା ସୁଇଟେବଲ୍ ହେବ କି ପିରିୟଡ଼ଟା। ଦେଖନ୍ତୁ, ଯାହା ଆପଣ ତ ଆରମ୍ଭ କରିଦେଇଛନ୍ତି, ତେବେ ମୁଁ ଆପଣଙ୍କୁ କହି ରଖେ, ଟିକିଏ ଆପଣ ଜାନୁଆରୀ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜାନୁଆରୀ ପରେ, 26 ଜାନୁଆରୀ ପରେ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ବ୍ୟବସାୟରେ ଧୀରେ ଧୀରେ ଲାଭାନ୍ୱିତ ଆପଣ ହେବେ, ଲାଭ ପାଇବେ। ତେବେ କିଛିଟା ପ୍ରତିକାର ଆପଣ କରିବା ଦରକାର। ପ୍ରତିକାର ସ୍ୱରୂପ ଯଦି ଦେଖିବା, ତାହେଲେ ଗୋଟେ ଆପଣଙ୍କୁ କହିବି, ଅନନ୍ତ ମୂଳ ଗୋଟେ ଗଛ ଅଛି, ଅନନ୍ତ ମୂଳ। ଅନନ୍ତ ମୂଳ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏବଂ ତା ସହିତ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ବ୍ୟବସାୟରେ ପୂର୍ଣ୍ଣତା ପାଇଁ ଆପଣଙ୍କର ଯଦି ଶକ୍ତି ସାମର୍ଥ୍ୟ ଅଛି, ତାହେଲେ ଗୋଟେ ପିତ୍ତ ପୁଷ୍ପରାଗ ମଣି, ଯାହାକୁ ଆମେ କହୁ ୟେଲୋ ସାଫାୟାର, ଡାହାଣ ହାତ ବିଶି ଆଙ୍ଗୁଠିରେ 6ରୁ 7 ରତି ମଧ୍ୟରେ ଗୋଟେ ୟେଲୋ ସାଫାୟାର ଆପଣ ଧାରଣ କରନ୍ତୁ। ଯେହେତୁ ୟେଲୋ ସାଫାୟାର ହେଉଛି ଏକ ଦାମୀ ରତ୍ନ, ଯଦି ଅକସ୍ମାତ ବା ହଠାତ୍ ଉପରେ ବର୍ତ୍ତମାନ ୟେଲୋ ସାଫାୟାର ଭଲ ଗ୍ରେଡ଼ର କିଣିଲେ ନିହାତି ଆପଣଙ୍କର 1 ଲାଖ ପାଖାପାଖି ପଡ଼ିଯିବ। ଭଲ ଦାମ, ଭଲ କ୍ୱାଲିଟିର, ଯେଉଁଟା ଟ୍ରାନ୍ସପେରେନ୍ସି ଏବଂ ସିଲୋନିଚ୍। ଗୋଟେ ଦୁଇ ପ୍ରକାର ୟେଲୋ ସାଫାୟାର ମାର୍କେଟରେ ମିଳେ। ଗୋଟେ ହେଉଛି ଆପଣଙ୍କର ଲାବ୍ ଟ୍ରିଟେଡ଼, ଯେଉଁଟା ଲାବ୍ରେ ତିଆରି ହେଉଛି। ଆଉ ଗୋଟେ ହେଉଛି ନେଚୁରାଲ, ଯେଉଁଟା ନେଚୁରାଲ ତାର ଇମ୍ପାକ୍ଟଟା ବହୁତ ଭଲ ରହେ, କିନ୍ତୁ ନେଚୁରାଲ ଗୁଡ଼ା ଟିକେ କଷ୍ଟଲି ରହେ। ତେଣୁ ଯଦି ୟେଲୋ ସାଫାୟାର ପିନ୍ଧିପାରିବେ ଭଲ କଥା, ଯଦି ନ ପିନ୍ଧି ପାରୁଛନ୍ତି ତାହେଲେ ଉପରତ୍ନ ହିସାବରେ ଗୋଟେ ୟେଲୋ ଟୋପାଜ, ଜେମ୍ସ ବଦଳରେ ସବ୍ ଜେମ୍ସ, ଗୋଟେ ୟେଲୋ ଟୋପାଜ। ୟେଲୋ ଟୋପାଜ ହେଲେ ଟିକେ ଅଧିକା ରତିର ପିନ୍ଧିବେ, 9ରୁ 10 ରତିର ଡାହାଣ ହାତ ବିଶି ଆଙ୍ଗୁଠି ଧାରଣ କରିବେ ଏବଂ ଏଇଟା ବହୁତ କମ୍ ପଇସା ପଡ଼ିବ। ୟାକୁ ଆପଣ ପିନ୍ଧନ୍ତୁ, ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ସ୍ଥିରତା ଆସିବ। ବଡ଼ କଥା ହେଉଛି ବ୍ୟବସାୟରେ ଯେଉଁ ଡାଉନ୍ ଚାଲିଛି ବା ବିଜନେସ୍ ଗୁଡ଼ାକ ଟିକେ ମନ୍ଥର ହେଇଯାଇଛି, ଆପଣ ବର୍ତ୍ତମାନ ଯେଉଁ କହନ୍ତିନି ରାତି ପାଇଲେ ଟଙ୍କା ଦେଖୁଛନ୍ତି କିନ୍ତୁ ଆପଣଙ୍କର ବୋଲି କହିପାରୁନାହାନ୍ତି, ଏଭଳି ସ୍ଥିତି। ତେଣୁ ସେ ସ୍ଥିତିରୁ ଆପଣ ଅନ୍ତତଃପକ୍ଷ ବାହାରିଯିବେ। ଆଉ କେତେବେଳେ ବି ସୁବିଧା କରିକିରି ଆପଣ ମୋ ସହିତ ସାକ୍ଷାତକାର କରନ୍ତୁ, ଆସିକିରି ଡାଇରେକ୍ଟଲି ମୋ ସହିତ ଭେଟନ୍ତୁ, ଆଉ ଡିଟେଲ୍ସ ଆମେ ଜାତକ ଦେଖିକି ଆଲୋଚନା କରିପାରିବା। ଧନ୍ୟବାଦ।
ସାର୍, ମୁଁ ଯାହା ବି କରେ ଆପଣଙ୍କର ୟୁଟ୍ୟୁବରେ ମୁଁ ସର୍ଚ୍ଚ କରିକିରି ନୂଆ ନୂଆ ଜିନିଷ ଯାହା ବି ମୁଁ ମାନେ ଇନଭେଷ୍ଟମେଣ୍ଟ କରେ, ଆଡଭାଇସ୍ ଆପଣଙ୍କର ନେଲା ପରେ ମୁଁ ହିଁ ଆରମ୍ଭ ପରେ ମୋର ଥିଲା ଏପ୍ରିଲ 25ରୁ ମାନେ ଶନି ଦଶା ମୋର କଟୁଥିଲା। ମାନେ ମୁଁ କରିପାରିବି ଯଦି ଏପ୍ରିଲ 25ରୁ ଇନଭେଷ୍ଟମେଣ୍ଟ କରିବି, ଆପଣଙ୍କର ସେଇଟା ମୁଁ ଦେଖିଥିଲି। ତ ମୁଁ ସେଇ ହିସାବରେ ଇନଭେଷ୍ଟମେଣ୍ଟ କିଛି ଲସ୍ କରିନି। ଆପଣଙ୍କ କଥା ହିସାବରେ ଯୋଉ କରିଛି, ସେଇଟା କିଛି ଲସ୍ ବି କରିନି, କିଛି ବି ଲାଭ କରିପାରିନି।
ଆଚ୍ଛା, ତେବେ ସେଇଟା ହେଉଛି ଗୋଚରୀୟ କଥା। ଯେତେବେଳେ ରାଶି ବିଷୟରେ ଆମେ କହୁଛେ, ସେଇଟା ରାଶିଟା ହେଉଛି ଗୋଚର। କିନ୍ତୁ ଜାତକ ଯେଉଁଟା ବର୍ତ୍ତମାନ ଦେଖିଲି, ଏଇଟା ହେଉଛି ଜାତକ। ତ ରାଶିଟା ଗୋଚର କଥାଟା ହେଉଛି ଗୋଟେ କମନ୍ ପ୍ରେଡ଼ିକ୍ସନ୍ ସମସ୍ତଙ୍କ ପାଇଁ, ଯେଉଁମାନେ ଆସିପାରୁନାହାନ୍ତି, କଥା ହେଇପାରୁନାହାନ୍ତି, କମନ୍ ପ୍ରେଡ଼ିକ୍ସନ୍ ଏବଂ ସେଇଟା ହେଉଛି ଇନ୍ ଜେନେରାଲ ପ୍ରେଡ଼ିକ୍ସନ୍। ଆଉ ହରସ୍କୋପ୍ଟା ହେଉଛି ନିଜର ଓନ୍ ପ୍ରେଡ଼ିକ୍ସନ୍, ମାନେ ଆପଣଙ୍କ ଜାତକଟା ପୃଥିବୀରେ କାହା ସାଙ୍ଗରେ ପୁରା ମିଶିବ ନାହିଁ, ମନେ ରଖିଥାନ୍ତୁ। ତେଣୁ ନିଜ ଜାତକ ଅନୁସାରେ ଦଶା ଅନ୍ତର୍ଦଶାକୁ ଚାହିଁକିରି ବ୍ୟବସାୟ କଲେ ସେଇଟା ଆଉ ଟିକେ ଅଧିକ ପଜିଟିଭିଟି ହେବ। ଧନ୍ୟବାଦ।
ସାର୍, ଯାହା
ଏବେ ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର କଲ୍ ନେବା। ହ୍ୟାଲୋ।
ନମସ୍କାର ସାର୍।
ନମସ୍କାର। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ?
ସାର୍, ମୁଁ ଭଦ୍ରକ ଇରମରୁ କହୁଛି।
ଭଦ୍ରକରୁ କହୁଛନ୍ତି। କ'ଣ ଆପଣଙ୍କ ପୁରା ନାଁ? ଆପଣଙ୍କ ପୁରା ନାଁ କୁହନ୍ତୁ।
ମୋର ନାମ ଜଗନ୍ନାଥ ବିଶ୍ୱାଳ।
ଜଗନ୍ନାଥ ବିଶ୍ୱାଳ, ଭଦ୍ରକର କହୁଛନ୍ତି ଆପଣ। କାହା ବିଷୟରେ ଜାଣିବେ?
ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଛି ଟିକେ, ସେ ତାର ପାଠ ଫାଠ ଟିକେ କଣ ତାର
ରହିଛି। ଠିକ୍ ଅଛି, ପୁଅଙ୍କ ନାଁ କୁହନ୍ତୁ। ପ୍ରଥମେ ପୁଅଙ୍କ ନାଁ କୁହନ୍ତୁ।
ଦେବାଶିଷ ବିଶ୍ୱାଳ।
ଆଚ୍ଛା, ଦେବାଶିଷ। ତାର ଜନ୍ମ ତାରିଖ, ସମୟ, ସ୍ଥାନ ସଠିକ୍ ଭାବରେ କୁହନ୍ତୁ।
ସାର୍, ତାର 9/4/2005।
9/4 2005, ହଁ।
4 2005। ଆଜ୍ଞା, 11ଟା 32 ଦିନ।
11 ଘଣ୍ଟା 32 ମିନିଟ୍ ଦିନବେଳା। ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ଇରମ।
ଆଚ୍ଛା, ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି କୁହନ୍ତୁ ଏବେ।
ପ୍ରଶ୍ନ ସାର୍, ତାର ଜବ୍ ଫବ୍ କେମିତି କ'ଣ ହବ ଆଉ ତାର ଟିକେ ତା କ୍ୟାରିୟରଟା କେମିତି କ'ଣ, ଆଉ ଟିକେ ସେଇଟା ଜାଣିବାକୁ ଚାହୁଁଛି ଆଉ।
ଠିକ୍ ଅଛି। ପ୍ରଥମେ ଆମେ ପିଲାର ରାଶି ନକ୍ଷତ୍ର ଜାଣିବା। ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଏଣୁକରି 1/1 ଏବଂ ମିଥୁନ ଲଗ୍ନ। ମେଷ ରାଶି, ମିଥୁନ ଲଗ୍ନ, ଠିକ୍ ଅଛି।
ଆଜ୍ଞା।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଜନ୍ମ ସମୟ ବେଳକୁ କେତୁ ମହାଦଶାରେ ପିଲା ଜନ୍ମଗ୍ରହଣ କରିଛି। କେତୁ ପରେ ଶୁକ୍ର। ବର୍ତ୍ତମାନ ଶୁକ୍ର ମହାଦଶା 20 ବର୍ଷ, 2011 ମସିହା ଠାରୁ 2031 ମସିହା ପର୍ଯ୍ୟନ୍ତ ଶୁକ୍ର ବର୍ତ୍ତମାନ ଗତି କରୁଛନ୍ତି। ଶୁକ୍ର ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ଶୁକ୍ରରେ ବର୍ତ୍ତମାନ ଶନି ଚାଲିଛନ୍ତି। ବିଗତ 24 ଅକ୍ଟୋବର 2024ରୁ ଆଗାମୀ 24 ଡିସେମ୍ବର 2000 ଆପଣଙ୍କର 27 ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିବେ କ'ଣ ଶୁକ୍ରରେ ଶନି। ତ ଜାତକ ଯାହା ମୁଁ ଦେଖୁଛି, ଏ ଜାତକରେ ବର୍ତ୍ତମାନ ପିଲା ଟିକେ ସାଙ୍ଗସାଥି ପ୍ରିୟ ହେବ, ବହୁତ ସାଙ୍ଗ ପ୍ରିୟ ହେବ, ମିତ୍ର ପ୍ରିୟ ହେବ। ଭଲ ଖାଇବା ପିନ୍ଧିବା, ଭଲ ଭଲ ଡ୍ରେସ୍, ଟିଭି ପ୍ରତି, ମୋବାଇଲ ପ୍ରତି, ଗେମ୍ ପ୍ରତି, ଏ ପ୍ରତି ତାର ବହୁତ ରୁଚି ରହିବ। ବର୍ତ୍ତମାନ ପିଲା କେଉଁ କ୍ଲାସ୍ରେ ପଢ଼ୁଛି?
+3 ପଢୁଛି, ଥାର୍ଡ ଇୟର।
+3 ଥାର୍ଡ଼ ଇୟର୍। ଟିକେ ସାଙ୍ଗସାଥି ସେ ବହୁତ ହେଉଛି, ଏଇଟା ଗୋଟେ ବଡ଼ ସମସ୍ୟା। ଆଉ ଗୋଟେ କଥା ଦେଖିବେ, ଟାଇମଲି ସେ ରାତିରେ ଶୋଉନାହିଁ, ସକାଳେ ଟାଇମଲି ଉଠୁନାହିଁ, ଆଉ ତା ମନ ମୁତାବକ କାମ କରୁଛି। ଗୋଟେ ଏକଘରିଆ ହେଇକି ରହିଲା ଭଳିଆ ଦେଖିବେ ସେ ରହୁଛି। ଏକଘରିଆ ମାନେ କ'ଣ? ସେ ଧରନ୍ତୁ ଆଗରୁ ପିଲାଦିନେ ବାପା ମାଆଙ୍କ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲା କି କ'ଣ କରୁଥିଲା କି ଠାକୁର ପୂଜା କରୁଥିଲା କି ସୁଖ ଦୁଃଖ ବାପା ମାଆଙ୍କୁ ବାଣ୍ଟୁଥିଲା। ଏବେ ସେ ଦେଖିବେ ମାନେ ତା ରୁମ୍ରେ ରହୁଛି, ଠିକ୍ ଖାଇବା ଟାଇମ୍ ହେଲେ ଡାକିଦେଲେ, 10 ଥର ଡାକିଲେ ଆସି ଖାଇଦେଉଛି, ପୁଣି ତାର ପଳାଉଛି। ଏମିତି ଗୋଟେ ଏକଘରିଆ ହେଇକି ରହୁଛି। ଏଇଟା ଲକ୍ଷ୍ୟ କରୁଛନ୍ତି ଆପଣ?
ଆଜ୍ଞା।
ଏବଂ 24 ଘଣ୍ଟାରୁ ବୋଧେ ସେ 12 ଘଣ୍ଟା ଫୋନ୍ରେ ଗପୁଥିବ।
ସେ ଟାଇପ୍ର ହଉଛି ଆଉ।
ହେଉଛି ତ? ଦେଖନ୍ତୁ, ପିଲା ବହୁତ ସାଙ୍ଗସାଥି ହେଉଛି ଏବଂ ତା ସାଙ୍ଗରେ ମୁଁ ତା ଜାତକ ଯାହା ଦେଖୁଛି, ବିଦ୍ୟା ତାର ବହୁତ କମିଯାଇଛି, ଆଗ ଅପେକ୍ଷା ପଢ଼ାପଢ଼ି ବହୁତ କମିଯାଇଛି। ଆଉ 10th ପର୍ଯ୍ୟନ୍ତ ଯାହା ପଢ଼ୁଥିଲା, +2ଟା ବହୁତ ଖରାପ କରିଛି। +2 ରେଜଲ୍ଟ ଦେଖିବେ ବହୁତ କମିଯାଇଥିବ, ବୁଝିପାରୁଛନ୍ତି? ତାକୁ ଗୋଟେ କାମ କରନ୍ତୁ, ତାର ଯାହା ଗ୍ରହ ସ୍ଥିତି ମୁଁ ଦେଖୁଛି, ଗ୍ରହ ସ୍ଥିତି ଅନୁଯାୟୀ ତାକୁ ଆପଣ ବେଟର୍ ହେବ PGDCA, ବୁଝିପାରୁଛନ୍ତି? PGDCA କିମ୍ବା ଆପଣଙ୍କର ଟାଲି, ଆକାଉଣ୍ଟସ୍, ଏ ରିଲେଟେଡ଼ କିଛି କୋର୍ସ ତାକୁ କରାନ୍ତୁ।
ସାର୍, ସେ PGDCA ସେ ମାନେ କମ୍ପ୍ୟୁଟର ସେ କରିସାରିଛି।
କରିସାରିଛି ତ? ଆଚ୍ଛା, ତା ବାସ୍, ସେଥିରେ ଭଲ କରିବ, କାହିଁକି ସେଇଟା ତା ଜାତକରେ ଅଛି।
ଭଲ ରେଜଲ୍ଟ କରିଛି ସେଠି।
ତେଣୁ ସେଇଥିରେ ସେ କରୁ। ଏବଂ କିଛି IT related ଯଦି ସଫ୍ଟୱେୟାର ସର୍ଟ ଟର୍ମ କୋର୍ସ ଅଛି, 2 ବର୍ଷିଆ 3 ବର୍ଷିଆ IT course ଅଛି, ତାକୁ ଯଦି ସେ କରିବ, ତା ବ୍ରେନ୍ଟା ଟିକେ ମାଷ୍ଟର, ମାନେ ଅର୍ଥାତ୍ ଟିକେ ସେ ପିଲାଦିନୁ ଟିକେ ତା ବ୍ରେନ୍ଟା ଟିକେ ଅଲଗା, ବୁଝିପାରୁଛନ୍ତି? ଟିକେ ଖଇଚାଟା, ବୁଝିପାରୁଛନ୍ତି? ସେ ବ୍ରେନ୍ଟାକୁ ଯଦି ସେ ଠିକ୍ ଭାବରେ ଲଗେଇବ, ତାହେଲେ ବହୁତ ତାର ଭବିଷ୍ୟତ ଭଲ ଅଛି। କିନ୍ତୁ ମୁଁ ଦେଖୁଛି ସେ ସେଇଟାକୁ ସାଙ୍ଗସାଥିରେ ଲଗାଉଛି, ବୁଲାବୁଲିରେ ଲଗାଉଛି, କେଉଁଠି ଭୋଜି ହେଲା, ଭାତ ହେଲା, ଫିଷ୍ଟି ହେଲା, ତା ପ୍ରତି ତାର ଆଗ୍ରହ ରହୁଛି, ବୁଝିପାରୁଛନ୍ତି?
ଆଉ ଟିକେ ଆଗକୁ ଝିଅ ପିଲାଙ୍କୁ ଟିକେ ଭଲ ପାଇବ ବା ଝିଅ ପିଲା କବ୍ଜାରେ ପଡ଼ିଯିବ, ଏଭଳି ସ୍ଥିତି ବି ଅଛି, ବୁଝିପାରୁଛନ୍ତି, ଅନ୍ୟ ଜାତିର। ତେଣୁ ଏସବୁ ସମସ୍ୟା ଗୁଡ଼ା ଟିକେ ଅଛି। ତେଣୁ ତା ପାଇଁ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ କହିବି, ତାକୁ ଗୋଟେ ଆଗ ପାନ୍ନା ଦିଅନ୍ତୁ ପିନ୍ଧିବାକୁ। ଗୋଟେ ପାନ୍ନା ସେ ପିନ୍ଧୁ, ମରକତମଣୀୟ ପାନ୍ନା, ଡାହାଣ ହାତ କାଣି ଆଙ୍ଗୁଠିରେ 6ରୁ 7 ରତିର ରୂପା ମୁଦ୍ରେ ସେ ଧାରଣ କରୁ। ଏବଂ ତା ସାଙ୍ଗରେ ବୁଧ ଯେହେତୁ ତାର ଜାତକରେ ନୀଚ ଅଛି, ବୁଧ ତାରକ ବୃକ୍ଷ ବୋଲି ଗୋଟେ ଗଛ ଅଛି, ତାକୁ ବି ପୂଜା କରୁ, ନିଶ୍ଚୟ ଶୁଭ ଫଳ ପାଇବ। ଯାହା ଗ୍ରହ ସ୍ଥିତି ତାର ଦେଖୁଛି, ଆପଣଙ୍କୁ ଆଉ ଟିକେ 1.5 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। 2027 ମସିହା ଜାନୁଆରୀ ମାସ ଠାରୁ 2027 ମସିହା ଅଗଷ୍ଟ ମାସ ମଧ୍ୟରେ ପିଲା ନିଶ୍ଚୟ ଚାକିରି ପାଇଯିବ ବା ରୋଜଗାରକ୍ଷମ ହେବ। ଧନ୍ୟବାଦ। ଏବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କ'ଣ ସମସ୍ୟା ରହିଛି ଦେଖିବା। ହ୍ୟାଲୋ।
ହ୍ୟାଲୋ।
ହଁ, ଆପଣଙ୍କର ପରିଚୟଟି ଦିଅନ୍ତୁ।
ସସ୍ମିତା, ବାରିପଦାରୁ କହୁଥିଲି।
ସସ୍ମିତା, ବାରିପଦାରୁ କହୁଛନ୍ତି?
ଆଜ୍ଞା।
ଠିକ୍ ଅଛି। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ଭାଇଙ୍କ ବିଷୟରେ ଜାଣିବା ପାଇଁ।
ଭାଇଙ୍କ ନାଁ କୁହନ୍ତୁ।
ସୁକୁମାର।
ହଁ, ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
28/9/1999। 28/9/1999।
ହଁ, ସମୟ କୁହନ୍ତୁ।
ଟାଇମ୍ ସକାଳ 8ଟା 5, ମଙ୍ଗଳବାର।
ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ବାରିପଦା।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ଭାଇଙ୍କ ବିଷୟରେ?
ସେ ଜବ୍ କରିବ ନା ବିଜନେସ୍ କରିବ, ଆଉ ମ୍ୟାରେଜ କେବେ ହବ?
ଠିକ୍ ଅଛି। ଭାଇର ଜାତକ ମୁଁ ଦେଖୁଛି, ତାର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1 ଏବଂ ଜନ୍ମ ଲଗ୍ନ ହେଉଛି ତୁଳା ଲଗ୍ନ, ତୁଳା ଲଗ୍ନ, ମେଷ ରାଶି। ଠିକ୍ ଅଛି?
ଆଜ୍ଞା।
ଏବଂ ଜାତକରେ ମୁଁ ଦେଖୁଛି ବୃହସ୍ପତି, ଶନି, ଚନ୍ଦ୍ର ଏକତ୍ର ଭାବେ ରହିଛନ୍ତି ଜାତକରେ ଏବଂ ଜାତକରେ ଦ୍ୱିତୀୟରେ ମଙ୍ଗଳ ବର୍ତ୍ତମାନ ବସିଛି। ପ୍ରଶ୍ନ ହେଉଛି, ବିବାହ ଆପଣଙ୍କର ଜବ୍ କରିବ, କର୍ମ କରିବ, ମାନେ ସର୍ଭିସ୍ କରିବ ନା ବ୍ୟବସାୟ କରିବ? ଜାତକରେ ସପ୍ତମେଶ ହେଉଛନ୍ତି ମଙ୍ଗଳ, ସେ ଦ୍ୱିତୀୟରେ ଅଛନ୍ତି। କର୍ମେଶ ହେଉଛନ୍ତି ଚନ୍ଦ୍ରମା, ସେ ସପ୍ତମରେ ଅଛନ୍ତି। ଏ ଜାତକଟି କର୍ମ ଅପେକ୍ଷା ବ୍ୟବସାୟ ଜାତକ। ତାର କାରଣ, ପ୍ରଥମେ ପ୍ରଥମେ ଯଦି ବା ଭାଇ କର୍ମ କରିବ, ଅଳ୍ପ କିଛି ଦିନ କର୍ମ କରିବ, ଜବ୍ରେ ରହିବ, କିନ୍ତୁ ସେ ଜବ୍ ତା ପାଇଁ ସୁଇଟେବୁଲ୍ ହେବନି। ଜବ୍ରେ ଯେତିକି ପରିଶ୍ରମ କରିବ ଫଳ ପାଇବନି, ବା ଅଳ୍ପ ଦିନ ଜବ୍ କରିବ ବା ବାରମ୍ବାର ଜବ୍ ଚେଞ୍ଜ କରିବ, ଫାଇନାଲି ମନ ବଦଳାଇବ ଯେ ମୁଁ ଆଉ ଜବ୍ କରିବିନି, ମୁଁ ବ୍ୟବସାୟ କରିବି। ଏବଂ ତାର ଲାଇଫ୍ ଲଙ୍ଗ୍ ମୁଁ ଦେଖୁଛି ବିଜନେସଟି ହିଁ ଅଛି, ତା ଜାତକରେ ବ୍ୟବସାୟ ହିଁ ଅଛି।
କୋଉ ବିଜନେସଟା କରିବ?
ବର୍ତ୍ତମାନ ଭାଇ କ'ଣ କରୁଛି ବର୍ତ୍ତମାନ?
ସେ ଗ୍ରାଜୁଏସନ ପରେ ITI କରିଛି।
କରିଛି। କେଉଁଠି ଜବ୍ ବର୍ତ୍ତମାନ ପାଇନାହିଁ?
ନା।
ହଁ, ସେ ଜବ୍ ପାଇଁ ଅପେକ୍ଷା ସେ ବର୍ତ୍ତମାନ ବ୍ୟବସାୟ ପାଇଁ ବେଶୀ ଆଗ୍ରହ କରୁଛି କି?
ଆଜ୍ଞା।
ଦେଖନ୍ତୁ, ତାର ଜାତକରେ ଯାହା ଗ୍ରହ ସ୍ଥିତି ଅଛି, ସେ କୌଣସି ମାନୁଫ୍ୟାକ୍ଚରିଂ ରିଲେଟେଡ୍ ବିଜନେସ୍ କଲେ ତା ପାଇଁ ଭଲ ଚାଲିବ। ମାନୁଫ୍ୟାକ୍ଚରିଂ ମାନେ କିଛି ଗୋଟେ ପ୍ରଡ଼କ୍ଟଟାକୁ ତିଆରି କରିବା, ଅର୍ଥାତ୍ ଫର୍ ଏକ୍ଜାମ୍ପଲ୍ ଆମେ କହିବା ଗୋଟେ ପ୍ଲାଇ ଆସ୍ ଫ୍ୟାକ୍ଟ୍ରି, ଆପଣଙ୍କ ସିମେଣ୍ଟ ଇଟାର ଫ୍ୟାକ୍ଟ୍ରି, ଆମର ଯେଉଁ ୱାଟର ବୋଟଲ ତିଆରି ହେଉଛି, ତାର ଧର ଗୋଟେ କିଛି ମେସିନ୍ ଆଣିକିରି ୱାଟର ବୋତଲ ତିଆରି କରିବା, ଗୋଟେ କିଛି ମେସିନ୍ ଆଣିକିରି ଆପଣଙ୍କର ବ୍ୟାଗ୍, ଯେଉଁ ବ୍ୟାଗ୍ ଆପଣଙ୍କର ଆଜିକାଲି ଡିସ୍ପୋଜେବଲ୍ ବ୍ୟାଗ୍, ତାର କପଡ଼ା ବ୍ୟାଗ୍, ସେଥିରେ କିଛି ତିଆରି କରିବା। ଏମିତି ବହୁତ ମାନୁଫ୍ୟାକ୍ଚରିଂ ରିଲେଟେଡ଼୍ ପ୍ରଡ଼କ୍ଟ ଅଛି। ସେ ମାନୁଫ୍ୟାକ୍ଚରିଂ ରିଲେଟେଡ଼୍ ପ୍ରଡ଼କ୍ଟର ବ୍ୟବସାୟ କଲେ ୟା ପାଇଁ ବହୁତ ଭଲ ଭାଇ ପାଇଁ। ଏହା ସହିତ କୌଣସି ଆପଣଙ୍କର କସ୍ମେଟିକ୍ ସାମଗ୍ରୀ, ଯେମିତିକି ଆପଣଙ୍କର 1 ଗ୍ରାମ ଗୋଲ୍ଡ ହେଲା ବା ଆପଣଙ୍କର କିଛି ଷ୍ଟେସନାରୀର ଆଇଟମ୍ ହେଲା, ଏଗୁଡ଼ିକ ଯେଉଁ ସଜାବଟ ଜିନିଷ ବା ହୋମ୍ ଡେକୋରେଟରୀ କିଛି ଜିନିଷ, ଏଥିରେ ବ୍ୟବସାୟ କଲେ ଇଏ ମଧ୍ୟ ଭଲ ଚାଲିବ। ତା ସହିତ କଲର୍ ଆଣ୍ଡ ପେଣ୍ଟସ୍, ରଙ୍ଗ ରସାୟନ, ଏସିଆନ୍ ପେଣ୍ଟସ୍ ହେଲା, କଲର୍ ହେଲା, ଆପଣଙ୍କର ବର୍ଜର ପେଣ୍ଟସ୍ ହେଲା, କଲର୍ କେମିକାଲ, ସାର, ଔଷଧ, ଔଷଧ ମାନେ ଆପଣଙ୍କର କୃଷି ଜାତୀୟ ଔଷଧ, ଏଗୁଡ଼ିକ ଯଦି ବ୍ୟବସାୟ କରିବ ତାହେଲେ ଏଥିରେ ବିଜନେସ୍ ତାର ଭଲ ଚାଲିବ। ଏବଂ ଜାତକ ଯାହା ମୁଁ ଦେଖୁଛି, 2026 ମସିହା ଫେବୃଆରୀ ପରେ କିଛି ବି ବ୍ୟବସାୟ କଲେ ସେ ଆଗକୁ ଭଲ କରିପାରିବ ଏବଂ ତାର ଫ୍ୟୁଚର୍ ବହୁତ ଭଲ ରହିଛି। ବାକି ବିବାହ କଥା ଯଦି ଦେଖିବା, ବିବାହରେ ଟିକେ ବିଳମ୍ବ ରହିବ। ବିବାହ ଭାଇ ଜଣକୁ ଲାଇକ୍ କରିବ, ପସନ୍ଦ କରିବ, କିନ୍ତୁ ସେ ଜାଗାରେ ତାର ବିବାହଘର ହୋଇପାରିବ ନାହିଁ। ଆପଣଙ୍କର ଫାଇନାଲ୍ ମ୍ୟାରେଜ୍ ଆରେଞ୍ଜ ମ୍ୟାରେଜ୍ ହିଁ ହେବ। ପିତାମାତାଙ୍କ ସମର୍ଥନ ହିସାବରେ ପ୍ରସ୍ତାବ ଦେଖିକିରି ତାର ବାହାଘର ହେବ। ପ୍ରତିକାର ବର୍ତ୍ତମାନ ପାଇଁ କୌଣସି ଆବଶ୍ୟକତା ନାହିଁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଆମ କାର୍ଯ୍ୟକ୍ରମକୁ ଫୋନ୍ କରନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି ବ୍ୟକ୍ତିଗତ ଭାବରେ ମୋ ସହିତ ଡାଇରେକ୍ଟଲି ସାକ୍ଷାତ କରିବେ, ମୋ ସହିତ ଭେଟିବେ, ଦେଖାହେବେ, କିମ୍ବା ମୋ ସହିତ ଓଭର ଟେଲିଫୋନରେ କଥା ହେଇ ଆପଣଙ୍କ ସମସ୍ୟାର ସମାଧାନ ପାଇବେ, ତାହେଲେ ମଧ୍ୟ ଆପଣ ଆମର ଯେଉଁ ସ୍କ୍ରିନ୍ରେ ନମ୍ବର ଦିଆଯାଉଛି, ସେ ନମ୍ବରରେ ଯୋଗାଯୋଗ କରନ୍ତୁ। କର୍ମକର୍ତ୍ତା ଆପଣଙ୍କୁ ଗୋଟେ ଟାଇମ୍ ଦେବେ, ଯେଉଁ ଟାଇମ୍ରେ ଆପଣ ମୋ ସାମ୍ନାସାମ୍ନିରେ ବସି ମୋ ସହିତ ଭେଟି ପ୍ରାୟ 45 ମିନିଟ୍ 1 ଘଣ୍ଟା ମୁଁ ଆପଣଙ୍କୁ ସମୟ ଦେବି। ଆପଣଙ୍କ ସମସ୍ୟାର ସମାଧାନ ଜନ୍ମଜାତକ ଗଣନା ପ୍ରପରଲି ଆପଣ କରିପାରିବେ ଏବଂ ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟାର ସମାଧାନ ପାଇପାରିବେ। ଯଦି ଆପଣ ଦୂରରେ ଅଛନ୍ତି, କୌଣସି କାରଣରୁ ସାକ୍ଷାତ କରିବା ପାଇଁ ଅସମ୍ଭବ ହେଉଛି ଆପଣଙ୍କ ପାଇଁ, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ 45 ମିନିଟ୍ 1 ଘଣ୍ଟା ମୋ ସହିତ ଟେଲିଫୋନ୍ କନସଲ୍ଟ କରିପାରିବେ, ଟେଲିଫୋନ୍ ଦ୍ୱାରା କଥା ହେଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧା ବିଘ୍ନ କଣ୍ଟକ ପଥକୁ ପ୍ରଭୁ ଦୂରୀଭୂତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। 18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।